ଫ୍ରେଣ୍ଡ, ଯେମିତିକି ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିଲେ, ଖାଇ ପିଇ ସାରିକି ଆମେ ଟିକେ ଆଶ୍ରମ ବୁଲାବୁଲି କରିକି ଫଟୋ ବଗେରା ଉଠେଇଲି କାଳିଆ ପାଖରେ ଟିକେ। ଆଉ ତାପରେ ଯିବା ବେଳକୁ ଯେହେତୁ ଖାଇବା ଲାଇନ୍ରେ ବହୁତ ଭିଡ଼ ଥିଲା, ତ ଆମେମାନେ ଫଟୋ ଭିଡ଼ିଓ ରିଲ୍ସ କିଛି କରିନଥିଲୁ। ତ ଆସିଲା ବେଳକୁ ଟିକେ ଫଟୋ ଭିଡ଼ିଓ ରିଲ୍ସ ଦୁର୍ଗା ମାଆଙ୍କ ପାଖରେ କରିଦେଲୁ, ଫଟୋ ଭିଡ଼ିଓ କାଢ଼ିଲୁ। ଆସିକି ତାପରେ ଯାଇକି ଟିକେ ଆମେ ଲେଟ୍ ହେଇଯାଇଥିଲା ବହୁତ, ଆସିକି ଶୋଇପଡ଼ିଥିଲୁ ଟିକେ।
ଗୋଟିଏ ଗୋଡ଼ରେ ପଡ଼ିଯାଇଛି ମୁଁ।
ଗୋଟିଏ ଗୋଡ଼ରେ ପଡ଼ିଯାଇଛ।
ଶୋଇ।
ତ ଫ୍ରେଣ୍ଡସ୍, ଆଉ ସେଠୁ ଟିକେ ବୁଲାବୁଲି ସାରିକି ଆସିକି ଶୋଇ ପଡ଼ିଥିଲୁ। ଜଷ୍ଟ ଏବେ ଉଠିଲୁ। ସୋନୁ ଶିବାନୀ ପଳେଇଲେଣି ତାଙ୍କର ସବାସିନୀ ପାଇଁ, ମାନେ ନବରାତ୍ର କନ୍ୟା ପୂଜନ ପାଇଁ ପଳେଇଲେଣି। ତାକୁ ସବୁ ଆସିକି ଡାକିକି ନେଉଛନ୍ତି। କନ୍ୟା ପୂଜନ ଆଜି ଅଛି, ଅଷ୍ଟମୀ ଦିନ ତ ଆଜି। ଆଜି ସମସ୍ତେ ନଅଟା କନ୍ୟାକୁ ଡାକିକି ଭୋଜ, ମାନେ ନଅ କନ୍ୟା ଭୋଜନ କରାଇବେ। ତ ସେଥିଲାଗି ଆଉ ସେ ସବୁ ସେ ଦୁଇ ଭଉଣୀ ତାଙ୍କର ପଳେଇଲେଣି। ମୁଁ ଆସିକି ଆଜି ଗୋଲାପୀ ଅଛି ଯେହେତୁ ଗୋଲାପୀ ପିନ୍ଧି ପଡ଼ିଥିଲି ଟିକେ। ତ ବର୍ତ୍ତମାନ ସେ କହୁଛନ୍ତି ବାହାରି ପଡ଼ା ପଡ଼, ଆମେ ଆଉ ଗୋଟେ ଆଉ ଆଜି ଛୁଟି ଅଛି, ଆଉ ଛୁଟି ନାହିଁ। ଦୁଇ ତିନିଟା ମେଢ଼ ଦେଖିକି ପଳେଇ ଆସିବା। ଯେଠି ଏଠି ଆଉ ଦୁଇ ଚାରିଟା ମେଢ଼ ଅଛି ଆଉ ମାନେର ଫାନେରର ଆଉ ହେଲା ଦେଖିକି ଆଉ ଏଇଠି ଦାଣ୍ଡିଆ ହେଉଛି।
ଯିବ ଚାଲ ସାଙ୍ଗେ ସାଙ୍ଗେ ପଳେଇ ଆସିବା। ରାତିର 7ଟା 8ଟା ବେଳକୁ ରହୁଛନ୍ତି ଲୋକ, ହେଲେ ଦେଖିକି ପଳେଇ ଆସିବା।
ଚତୁର୍ସିଙ୍ଗାର ପଳେଇ ଆସିବା ଆଉ ହେଲା। ରାତିରେ ପୁଣି ଭିଡ଼ ହେଇଯିବ, ଟ୍ରାଫିକ୍ ହେଇଯିବ, ଆସିହେବନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବାହାରି ବୁରା ପଡ଼ିବା ପୁଣି। ଆଉ ସେ ଦୁଇ ଭଉଣୀ ତାଙ୍କର ଯାଇଛନ୍ତି କନ୍ୟା ଭୋଜନ କରିତେ, ସେ ଆସନ୍ତୁ, ଆମେ ସେଥିପାଇଁ ବାହାରି ବୁରା ପଡ଼ିବା। ଘର ବିଛଣା ପତ୍ର ଉଠେଇଦିଏ। ଆମେମାନେ ଟିକେ ଆସିକି ଶୋଇ ପଡ଼ିଥିଲୁ। ତା ବାପା କହୁଛନ୍ତି ମୁଁ ଖାଇ ଦେଇଥିଲି ଟିକେ ଘାଣ୍ଟ ଅଧିକା, ଆଉ ମୋ ପେଟ ନ ଶୋଇଥିଲେ ପେଟ ଖରାପ ହେଇଥାନ୍ତା, ଯାଉ ଶୋଇ ପଡ଼ିଛି, ଟିକେ ଭଲ ଲାଗିଲା। ଯେତେବେଳେ ଆସିକି ଗୋଟିଏ କଡ଼ରେ ଶୋଇପଡ଼ିଛନ୍ତି, ଓଭର ହେଇଥିଲା ଟିକେ ତାଙ୍କର ଖାଇବା, ଆଉ ହେଲା ଭୋକ ଲାଗିଥିଲା ଆଉ ଗରମ ଗରମ ଯାଇକି ପହଞ୍ଚିଲୁ ସାଙ୍ଗେ ସାଙ୍ଗେ। ଆମେ ନ ଯାଇଥିଲେ ଲେଟ୍ ହେଇଥିଲେ ନା ପ୍ରସାଦ ମିଳି ବି ଥାନ୍ତାନି। 2ଟା ବେଳକୁ ପ୍ରସାଦ ବନ୍ଦ ହେଇଗଲା।
ପଛରେ ନେଇକି ନା ଠାକୁରଙ୍କ ପ୍ରସାଦ ନା, ଆଉ ଫିଙ୍ଗିକି ଆସିବ ନା, ସେଇ ଯାଉ ଟିକେ ଗୋଳେଇ।
ସେଇଟା ହଁ, ଠାକୁରଙ୍କ ପ୍ରସାଦ ଫିଙ୍ଗା ଯିବନି ବୋଲିକି ସେ ପଛରେ ଦେଇଥିଲେ। ସେଥିଲାଗି ଆଉ ପୁଣି ଖାଇକି ସବୁ ଫିନିଶ କରିକି ଆସିଲା ବେଳକୁ ଟିକେ ଅଧିକା ହେଇଗଲା, ଓଭର ହେଇଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଆମେ ମାନେ କୋଉଠିକି ଯିବା ସେଇଟା ମଧ୍ୟ ଆପଣମାନେ ସେୟାର କରିବେ। ଆଉ ଗୋଟେ ଇଏକୁ ଯିବା। ଆଉ ସେଠି ନା ଖାଲି ଫ୍ରେଣ୍ଡସ୍, ଏଠି ମହାରାଷ୍ଟ୍ରରେ ମୁଁ ଦେଖିଲିଣି, ମହାରାଷ୍ଟ୍ର ଯେଉଁଠି କଲିକତା ଲୋକ ବେଶୀ ଅଛନ୍ତି, ବଙ୍ଗାଳୀ ଲୋକ, ସେଇମାନେ ହିଁ ଏଠି ପୂଜା ଅନୁଷ୍ଠାନ କରୁଛନ୍ତି, ଦୁର୍ଗା ଅନୁଷ୍ଠାନ, ଦୁର୍ଗା ମାଙ୍କ ବସୁଛନ୍ତି ମେଢ଼। ତ ସେଠି ନା ଖାଲି ନନଭେଜ୍ ଷ୍ଟଲ୍, ଖାଲି ଆଇଁଷ ଷ୍ଟଲ୍, ଅଣ୍ଡା, ମାଛ, ମାଂସ, ଚିକେନ, ବିରିୟାନୀ, ମଟନ, ଖାଲି ତାକେ ସବୁ ମୋଗଲାଇ ରୋଲ, ଇଏ ସିଏ, ଚିକେନ ମୋଗଲାଇ, ମଟନ ମୋଗଲାଇ, ଏଇସବୁ ବେଶୀ ହେଲା। ଚିକେନ କୋଫ୍ତା, ଏ ସେ cutlet, chicken cutlet, chicken pakora, lollipop, ଏଗୁଡ଼ାକ ସବୁ ବେଶୀ, ବିରିୟାନୀ ନା ବାପା। କାହିଁକି ଆଣି ଦୁର୍ଗା ପୂଜାରେ ନା ତାଙ୍କର ସବୁ ଆଇଁଷ ଆମିଷ ଷ୍ଟଲ୍ ଲାଗିଥିବ ସବୁ। ଆଉ କୋଉଠି ବଙ୍ଗାଳୀ ଲୋକ ସେମାନେ ଖାଆନ୍ତି।
ବଙ୍ଗାଳୀ ଲୋକ ଖାଆନ୍ତି।
ତାଙ୍କର ଦୁର୍ଗା ପୂଜା କିଛି ମାନନ୍ତିନି, ମାନେ ପୂଜା ଫୂଜା କିଛି ନାହିଁ, ତାଙ୍କର ଉଲ୍ଟା ଆହୁରି ପୂଜାର ଆଇଁଷ ହିଁ ଖାଆନ୍ତି। ଆମର କିନ୍ତୁ ଦୁର୍ଗା ପୂଜା ଦଶହରାରେ ଆମର ଖିଆଯାଏନି ଆଇଁଷ। ଏଠି ମହାରାଷ୍ଟ୍ରରେ ବି ଲୋକ ଖାଆନ୍ତିନି, ମରାଠୀ ଯେଉଁମାନେ ନା ସେମାନେ ବି ଖାଆନ୍ତିନି। ପ୍ରଥମ ଦିନଠୁ 9-10 ଦିନ ପର୍ଯ୍ୟନ୍ତ, ଦଶହରା ପର୍ଯ୍ୟନ୍ତ ଖାଆନ୍ତିନି। ଦଶହରା ଦିନ ଖାଆନ୍ତି ସେମାନେ, ନବମୀ ପର୍ଯ୍ୟନ୍ତ ଖାଆନ୍ତିନି। ତାଙ୍କର 9 ଦିନ ପୁରା ନିରାଢାଳ ଉପାସ ରହେ। କେମାନେ କେଉଁ କେଉଁମାନେ ଫଳ କ୍ଷୀରରେ ଉପାସ କରନ୍ତି, କେଉଁମାନେ ଗୋଟେ ବକ୍ତରେ ଖାଇବାରେ ଉପାସ କରନ୍ତି, କେଉଁମାନେ ସକାଳୁ ସଞ୍ଜବେଳେ ଖାଇବେ, ଦ୍ୱିପହରେ ଖାଇବେନି ଉପାସ କରନ୍ତି, କେଉଁମାନେ ଖାଲି ସନ୍ଧ୍ୟାବେଳେ ଖାଇବେ, ଦିନ ସାରା ଖାଇବେନି, ସେରଙ୍ଗ ଉପାସ କରନ୍ତି। ତ କେତେ ପ୍ରକାର କିଏ ଉପାସ କରେ। ତ କେଉଁମାନେ ଫାଷ୍ଟ ନବରାତ୍ର ଆଉ ଲାଷ୍ଟ ନବରାତ୍ର, ମାନେ ନବମୀ ଫାଷ୍ଟ ଦିନ ଆଉ ନବମୀ ଦିନ 2 ଦିନ ଉପାସ କରନ୍ତି, ଉଠତା ବସ୍ତା, ମାନେ ଉଠିବା ବସିବା ମାଙ୍କର। ଆଉ କେଉଁମାନେ ଅଷ୍ଟମୀ ନବମୀ ଉପାସ କରନ୍ତି, କେଉଁମାନେ ନବମୀ ମହାନବମୀ ଉପାସ କରନ୍ତି, କେଉଁମାନେ ଅଷ୍ଟମୀ ଉପାସ କରନ୍ତି, କେଉଁମାନେ 9 ଦିନ ପୁରା ଉପବାସ କରନ୍ତି। ତ ଏମିତି ଏଠି ମହାରାଷ୍ଟ୍ରଙ୍କର ଏମିତି, କିନ୍ତୁ ବଙ୍ଗାଳୀଙ୍କର କିଛି କେଜାଣି ତାଙ୍କର କିଛି ବୁଝି ହିଁ ପାରେନି। ତାଙ୍କର ଆଇଁଷ ହିଁ ଖାଆନ୍ତି ଦୁର୍ଗା ପୂଜାରେ ନା, ସମସ୍ତେ ଆଇଁଷ ଖାଆନ୍ତି। ତ ଚାଲନ୍ତୁ ସେଇଠିକି ଯିବା। ଦୁର୍ଗା ମେଢ଼ ହେଇଛି ଆଉ ସେଇଠି ତ ହେଇଛି, ଆଉ ତ କିଣା ହେଇନି। ଆଉ ଗୋଟେ ଜାଗାରେ ହେଇଛି ଦୂରର, ସେଠିକି ଯିବା ମାନେରର। ଆଉ ହେଲା ମାନେର, ପାଷାଣ, କର୍ପୋରେସନ, ଏଇଠି ଏଇ ତିନିଟା ଜାଗାରେ ହୁଏ। ଆଉ ହେଲା ଆଉ ଗୋଟେ ଜାଗା ତ ସକାଳୁ ଆପଣଙ୍କୁ ଦେଖେଇକି ଆସିଲି ଦ୍ୱିପହରେ। ଚାଲନ୍ତୁ ବାହାରି ବାହାରି ପଡ଼ିବା। ତ ଫ୍ରେଣ୍ଡସ୍, ଫାଇନାଲି ଶାଢ଼ୀ ପିନ୍ଧି ପଡ଼ିଲି। ଆଉ ହେଲା ହଁ ବେଟା, ହେଲେ ବାବା, ମୋ ଝିଅ ଦୌଡ଼ିଛି, ଯାଇଥିଲା ଖାଇତେ, ଆସିଗଲାଣି। କ'ଣ ଆଣିଛୁ ତମେ?
ଆମେ ମୁଁ ଇଏ ସବୁ ଖାଇକି ଆସିନି।
ହେଇଲା ଆକୁ ଦେଇଛନ୍ତି।
ହଁ।
ତ ଫ୍ରେଣ୍ଡ, ଯାଇଥିଲା ଯେ କନ୍ୟା ଭୋଜନ ପାଇଁ, ତାକୁ କଣ କଣ ପଇସା ବି ମିଳିଛି।
ଆଉ ମତେ ପଇସା ବି ମିଳିଛି।
ତ ମୋବାଇଲଟା ଧରି ହଉନି, ଦେଖି ନା। ହଁ ଲୋ, ପଇସା ବି ମିଳିଛି। ଆଉ ଗୋଟେ ଝଗଡ଼ି କେତେଟା ଘର ବାବା, ଆଉ ପେଟରେ ଜାଗା ଅଛି ନା, ଖାଇପାରିବୁ ନା? ତୁ ବି ଆଣିଛୁ, କଣ ଆଣିଥିଲୁ ମା?
ଆମେ ଯିବା ଫେର ଯିବା।
ବାବା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିଲେ ଆପଣଙ୍କୁ ସେୟାର କରିବି ସେ କଣ କଣ ସବୁ ଆଣିଛନ୍ତି କନ୍ୟା ଭୋଜନରୁ। ତ ଫ୍ରେଣ୍ଡସ୍, ନା ଏଇଟା ଲକ୍ଷ୍ମୀ ପଇସା ରଖିଦେବା, ଠାକୁର ପଇସା ଏଇଟା ଦେ। ଲକ୍ଷ୍ମୀ ମା, ଲକ୍ଷ୍ମୀ ଆଜି ଆସିଛନ୍ତି, ଦେ ଏଇଟା, ପଇସା ଖର୍ଚ୍ଚ କରନ୍ତିନି, ରଖିଦେବା। ତ ଫ୍ରେଣ୍ଡସ୍, ଆଉ ମୁଁ ଗରବା ଲୁକ୍ ନେବି ଆଉ ହେଲା ମାରୱାଡ଼ି ଷ୍ଟାଇଲ୍ ପିନ୍ଧି ଶାଢ଼ୀ, ଆପଣଙ୍କୁ ପୁରା ଲୁକ୍ଟା ହେଇସାରିଲା ପରେ ଦେଖ। ତ ଫ୍ରେଣ୍ଡସ୍, ମୁଁ ହେଇଯାଇଛି ରେଡି, ଯିବା ଆମେ ମାନେ ସମସ୍ତେ ବର୍ତ୍ତମାନ ଗରବାକୁ, ଦାଣ୍ଡିଆକୁ।
ଆଉ ଦୁର୍ଗା ପୂଜା ଦେଖିବା ପାଇଁ। ଆଜି ଅଷ୍ଟମୀ, ପିଙ୍କ କଲର ଥିଲା ତ ପିଙ୍କ କଲର ମୁଁ ପିନ୍ଧି ପଡିଛି, ମାରୱାଡ଼ି ଷ୍ଟାଇଲ ପିନ୍ଧି ପଡିଛି। କିସ କଣ ତମେ ଏରମ କରୁଛ? କ୍ୟାମେରାଟାକୁ ଏକଡ଼ ସେକଡ଼ କାହିଁ କରୁଛ?
ମତେ ଭଲ ଲାଗୁନି ଏଇଟା। ଏଇଟା ଗୋଟେ ଏଟା ଦେଖାଉନି ତ, ଶାଢ଼ୀ ଫାଢ଼ୀ କିଛି ଦେଖାଉନି।
ତମେ ଏରମ କରିପାରୁନ, ଧରିପାରୁନ ଉପରକୁ ତଳକୁ। ମୁଁ ଯେରମ କହୁଛି ସେରମ ଧରିବ ନା। ଗୋଟେ ଜାଗା ଷ୍ଟପ୍ କରିକି କ୍ୟାମେରା ଧରିଲେ ଦେଖିବେନି ଲୋକ। କ୍ୟାମେରା ହଲିବା ଦରକାର ଚାରିଆଡ଼ିକି। ପାଗଳ ଲୋକ ନେଇକି ଭିଡ଼ିଓ କ୍ୟାମେରାମ୍ୟାନ୍ ହେଇପାରିବନି ତମେ, କାଢି ପାରିବନି କ୍ୟାମେରା ହେଲା। ଏତେ ଦେଖୁଛ ଭିଡ଼ିଓ, ଆଇଡ଼ିଆ ଆସୁନି ତମର ହେଲା। ପୁଣି ବାହାର ଗଲା। ହଁ, ତଳୁ ନେଇକି, ତଳୁ ନିଅ, ତଳୁ ନିଅ, ତଳୁ ନିଅ। ହଁ, ତମେ ଖାଲି ତଳୁ ଉପରକୁ ଆଣ, ମୁଁ କହିଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ହେଇଛି ରେଡ଼ି, ମାରୱାଡ଼ି ଷ୍ଟାଇଲ୍ ଶାଢ଼ୀ ପିନ୍ଧି ପଡ଼ିଛି। ପିଙ୍କ କଲର୍ ଆଜି ଥିଲା ଅଷ୍ଟମୀର, ତ ପିଙ୍କ କଲର୍ ପିନ୍ଧି ପକେଇଛି। ଆଉ ମୋ ଚୁଟିଟା କେମିତି ଲାଗୁଛି? ଏଇଟାରେ ମଲ୍ଟି କଲର୍ ପିନ୍ଧିଛି ଆଉ ଏଇଟାରେ କଲର୍ ପିଙ୍କ ଆଉ ଗ୍ରୀନ୍ ମ୍ୟାଚିଂ କରି ପିନ୍ଧିଛି। ତ ଫ୍ରେଣ୍ଡସ୍, ଆଉ କାନଫୁଲ ମଧ୍ୟ ମୁଁ ପିନ୍ଧି ପକେଇଛି ପିଙ୍କ କଲର୍, ଦେଖିପାରୁଥିବେ। ଆଉ ହେଲା ହେୟାର ଷ୍ଟାଇଲ୍ ତ ମୋତେ କିଛି ଆସିନି, ଆପଣମାନେ ଯେମିତି ଜାଣିଛନ୍ତି। ଆଉ ତ ମୋର ମେକଅପ୍ଟା କେମିତି ଲାଗୁଛି କହିବେ। ଆଉ ବହୁତ କଷ୍ଟରେ ମେକଅପ୍ ହେଇଛି, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଭଲ ଲାଗିଲେ ଫ୍ରେଣ୍ଡସ୍ ମାନଙ୍କ ସହିତ, କମେଣ୍ଟ କରିକି କହିବେ ମୋର କୋଉଠି ତ୍ରୁଟି ରହିଅଛି, ଭୁଲ ରହିଅଛି କି କ'ଣ ହେଲା, ଯାହା ବି ଭଲ ମନ୍ଦ ଆପଣମାନେ କମେଣ୍ଟ କରିକି କହିବେ। ଚାଲନ୍ତୁ ଆମେ ଯିବା କ'ଣ ଦୁର୍ଗା ପୂଜା ଦେଖିବା ପାଇଁ ପୁନେରେ। ଅଛନ୍ତି ନା? ତ ଫ୍ରେଣ୍ଡସ୍, ସେ ଦୁଇ ଭଉଣୀ ତାଙ୍କର ଯାଇଛନ୍ତି ଖାଇତେ, ଆସିନାହାନ୍ତି। ଆଉ ଆମେମାନେ ଏଇଠିକି ଯାଉଛୁ ଟିକେ ଇଏ ଦାଣ୍ଡିଆ ଖେଳିବା ପାଇଁ। ଚାଲନ୍ତୁ ଖେଳିକି ପଳେଇ ଆସିବା, ଆଉ ଯଦି ଆସିଥିବେ ତାଙ୍କୁ ନେଇକି ପଳେଇବା ଦେଖିବା ପାଇଁ ଠାକୁର।
ତ ଫ୍ରେଣ୍ଡସ୍, ସେ ଦୁଇ ଭଉଣୀ ତ ତାଙ୍କର ଯାଇଥିଲେ କନ୍ୟା ପୂଜନ ପାଇଁ ଯାଇଛନ୍ତି। ଆଉ ମୁଁ କହିଲି ଚାଲ ଯିବା ତାକି ଦାଣ୍ଡିଆ ଦେଖି ଆସିବା। ଦାଣ୍ଡିଆ ଦେଖିଲା ବେଳକୁ ଖେଳ ଆରମ୍ଭ ହେଇଥିଲାନି।
ଜିମ୍ କରୁଛନ୍ତି, ହଁ। ତ ଫ୍ରେଣ୍ଡସ୍, ଆଉ ସୁନୁ ଶିବାନୀକୁ ଯାଇକି ଡାକିକି ଆଣିଲି, ଆଉ କାହା ଘରେ ଥିଲେ ପୁଣି ଏଠୁ ଡାକିକି ଆଣିଲି। ଡାକିକି ଆଣିକି ଆଉ ଆମେମାନେ ଆସିଲୁ, ଆଉ ଯାଉଛୁ ଆମେମାନେ। ଆଉ ହେଲା ତ ଦର୍ଶନ କରିକି ଆସିବୁ, ମାଆଙ୍କ ପଣ୍ଡାଲ ଦେଖିକି ଆସିବୁ, ପୂଜା ଅଷ୍ଟମୀରେ, ଆଜି ଅଷ୍ଟମୀ ଦୁର୍ଗା ପୂଜା ଦେଖିକି ଆସିବୁ। ଆଉ କାଲିକି ତ ହୋମ ହବ, କାଲିକି ହୋମ ପାଇଁ ଯିବୁ, ଦ୍ୱିପହରେ ଯିବୁ 11ଟା ଖଣ୍ଡେ ଟାଇମ୍ର, ମହାନବମୀ କାଲିକି। ଆଉ ଆଜି ତ ଅଷ୍ଟମୀ। ତ ପିଲାମାନେ କ'ଣ ଆଣିଛନ୍ତି ପୁଣି ସେକେଣ୍ଡ ଇୟରରେ, ଫାଷ୍ଟ ଥର ଯାଇଥିଲେ କନ୍ୟା ଭୋଜନରେ, ସେଠୁ କ'ଣ ଆଣିଛନ୍ତି, ଆଉ ସେକେଣ୍ଡ କନ୍ୟା ଭୋଜନରେ କ'ଣ ଆଣିଛନ୍ତି, ସେକେଣ୍ଡ ଥର ଯାଇଥିଲେ ସେଠୁ କନ୍ୟା ଭୋଜନରୁ କ'ଣ ଆଣିଛନ୍ତି, ସେଇଟା ମୁଁ ଆପଣଙ୍କୁ ଘରକୁ ଗଲେ ଯାଇକି ସେୟାର କରିବି। ଚାଲନ୍ତୁ ବର୍ତ୍ତମାନ ଦୁଇ ତିନିଟା ମେଢ଼ ଦୁର୍ଗା ପୂଜା ଏଠି ପୁନେରେ ବୁଲି ବୁଲାକି ଆସିବା, ଦେଖିକି ଆସିବା। ଚାଲନ୍ତୁ ଯିବା। ମିଠାରେ ଆମ୍ବ ଶ୍ରୀଖଣ୍ଡ ଥିଲା। ଶ୍ରୀଖଣ୍ଡ କ'ଣ କ'ଣ ଥିଲା?
ପୁରୀ, ପନିର ଆଉ ମଟର ତରକାରୀ, ଆଉ ଇଏ ଛୋଲେ, ଛୋଲେ ମସଲା, ଆଉ ଭାତ, ଆଉ ଡାଲି।
ଆଉ ଶ୍ରୀଖଣ୍ଡ?
ହଁ।
ମ୍ୟାଙ୍ଗୋ ଶ୍ରୀଖଣ୍ଡ, ଆମ୍ବ ଶ୍ରୀଖଣ୍ଡ।
ହଁ।
ଆଉ ଆଗ ଥର ଯେ ଯାଇଥିଲେ ସେଠି କ'ଣ ଥିଲା?
ଆଗ ଥର ଖାଲି ସୁଜି କ୍ଷୀରି।
ସୁଜି କ୍ଷୀରି ଥିଲା। ତ ଫ୍ରେଣ୍ଡସ୍, ଆମେମାନେ ଫାଇନାଲି ପାଖାପାଖି ପହଞ୍ଚି ଗଲୁଣି। ଆଉ ଏଇଟା ଦେଖନ୍ତୁ ଯୋଶୀ ବଡ଼େ ବାଲେ, ପୁନେ ଫେମସ୍, ମହାରାଷ୍ଟ୍ର ଫେମସ୍ ଯୋଶୀ ବଡ଼େ ବାଲେ। ମାନେ ତାର ବଡ଼ାଟା ଫେମସ୍ ଏଠି, ଏତେ ଟେଷ୍ଟି ପୁରା ବଡ଼ାଟା। ଆଉ ଆମେମାନେ ଫାଇନାଲି ଆଉ ଆସିକି ପାଖାପାଖି ପହଞ୍ଚି ଗଲୁଣି, ଆଉ ଅଳ୍ପ ଦୂର ଅଛି। ଏଇଟା ଫାଷ୍ଟ ମେଢ଼ ବୁଲା ଆମର। ଆକ୍ଚୁଆଲି ମେଢ଼ ଫେଢ଼ ରାତିରେ ଦେଖିଲେ ଭଲ ଲାଗେ ନା? ରାତିରେ ଲାଇଟିଂ ଫାଇଟିଂ ଥାଏ, ଦେଖିବା ପାଇଁ ଭଲ ଲାଗେ। ତମେ ଗାଡ଼ି ପାର୍କିଂ କରିକି ଆସ, ହଁ? ତ ଆମେ ଚାଲିକି ଯାଉଛେ। ଏଇ ଆସ, ଆସିବାନି। ଆଉ ଦେଖ, ଗାଡ଼ି ପାର୍କିଂ କରିକି ଆସିବେ, ଆମେ ମାନେ ଯାଉଛୁ। ଚାଲନ୍ତୁ ଯିବା।
ଆଗକୁ।
ହଁ?
ଆଗକୁ ହେଇଠି।
ତ ବାଇ ଦ we friends, ପିଙ୍କ କଲର କାନଫୁଲ ପିନ୍ଧି ପଡ଼ିଛି।
ମେଳା ବି ଥିବ।
ଇଏ ମୋବାଇଲର ଚାର୍ଜିଂ ହିଁ ରହୁନି।
ଆଉ ସେଠି ମେଳା ଥିବ ଆଉ ଚିକେନ ଫିକେନ ସବୁ ଥିବ।
ଚିକେନ ଫିକେନ ଖାଇବୁ ନା ତ ଆଜି ଅଷ୍ଟମୀରେ? ଆମେ ଥୋଡ଼ି ଖାଇବା, ଖାଆନ୍ତି।
ନା, କହୁଛି।
ସେମାନେ ଖାଆନ୍ତି। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍। ହଁ ବେଟା, ମୋତେ ଲାଗିଲା ଡାକିଲା ସେ। ହଁ, ଶିବାନୀ ଡାକିଲା। ତ ଫ୍ରେଣ୍ଡସ୍, ଦି ମା କ'ଣ କଲେ, ହେୟାର ଷ୍ଟାଇଲ୍ କରିଥିଲି, ପବନରୁ ସବୁ ଖରାପ ହେଇଗଲାଣି ହେୟାର ଷ୍ଟାଇଲ୍। କଲିକତା ଶାଢ଼ୀ ବିକ୍ରି ହେଉଛି ସବୁ, କଟନ ଶାଢ଼ୀ, କଲିକତା ଶାଢ଼ୀ ଦେଖିପାରୁଥିବେ।
पैसा आपको दे दिया मैडम, पैसा दे दिया।
ଶାଢ଼ୀ ଦେଖ, ସେଇ ପଡ଼ିଛି ସବୁ ବ୍ୟାଗ୍ ଦେଖ, କଲିକତା ବ୍ୟାଗ୍।